ବସନ୍ତ, କାଇଁ ଡାକୁଥିଲୁ?
ଜୁହାର ଚୌଧୁରୀ ବାବୁ।
ରାତି ଅନିଦ୍ରା ହୋଇ ପୁଅର ଅଭିନୟ ଦେଖିଲେ ଯାତ୍ରା ଟାଇଗର ଦୈତାରି ପଣ୍ଡା। ଏମିତିକି ଯାତ୍ରା ମଞ୍ଚରେ ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ଯାତ୍ରା ଟାଇଗର ଦୈତାରି ପଣ୍ଡାଙ୍କ ପୁଅ ଜାଗା ପଣ୍ଡା, ଯାହାର ଝଲକ ଦେଖିବାକୁ ମିଳିଛି ଯାତ୍ରାର ବିଜିଏମ୍ ପ୍ରସ୍ତୁତ ସମୟରେ। ଏମିତିକି ଦୈତାରି ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ।
ବସନ୍ତ, କାଇଁ ଡାକୁଥିଲୁ?
ଜୁହାର ଚୌଧୁରୀ ବାବୁ। ଅଳକା ଦିଦି ଆସି ଗାଁ ମୁଣ୍ଡ ବରଗଛ ତଳେ ବସିଛନ୍ତି।
କୋଉ ଅଳକା?
ଆପଣଙ୍କ ଭଉଣୀ ଅଳକା ଆଜ୍ଞା।
କିଛି ଦିନ ପୂର୍ବରୁ ମୋ ବଳକା ମରି ଯାଇଥିଲା, ମୁଁ ସତୀ ହେଇଥିଲି। ତୁ ପୁରା ସେଦିନ ଏଇଠି ଉପସ୍ଥିତ ଥିଲୁ। ମରି ଯାଇଥିବା ଭଉଣୀ ପୁଣି ବଞ୍ଚିଲା କେମିତି ଯେ ତୁ ଆସି ମତେ ଗୋଟେ ବିଚିତ୍ର ଖବର ଶୁଣଉଛୁ? ଆରେ, ସେ କୋଉ ଗୋଟେ ଭିକାରୀ କି ପାଗଳି ହେଇଥିବ।
ସତକୁ ସତ ତମେ ପାଗଳ ହେଇଯାଇଛ, ସେଇଥିପାଇଁ ଏମିତି ପ୍ରଳାପ କରୁଛ। ଆରେ, ବଞ୍ଚିଥିବା ମଣିଷ ସତକୁ ସତ ମାରିଦେଲେ ସେ ମଣିଷଟା ମରିଯାଏନି।
କିନ୍ତୁ ମୋ ପାଇଁ, ମୋ ଖାନଦାନ ପାଇଁ ସେ ମରି ଯାଇଛି।
କିନ୍ତୁ ଚୌଧୁରୀ ବାବୁ, ଅଳକା ଦିଦି ଯୋଉ ବିକଳରେ କାନ୍ଦୁଛନ୍ତି, ତାଙ୍କୁ ଦେଖିଲେ ଛାତି ଫାଟି ଯାଉଛି।
କିନ୍ତୁ ମୁଁ ମୋ ଛାତିକୁ ପଥର କରିଦେଇଛି।
ମୋ ଛାତି
ପଥର, ପଥର।
ମୋ ଛାତି କିନ୍ତୁ ପଥର ହେଇନି, କାରଣ ମୁଁ ତାର ଭାଉଜ ହେଲେ ବି ମା ପରି। ଏ ଚାଲ ବସନ୍ତ, ମୋ ଝିଅ କୋଉଠି ବସିଛି, ମତେ ତା ପାଖକୁ ନେଇ ଚାଲ।
ଆମେ ସେଠାକୁ ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ଯିବ?
ଆଉ କଣ ମୋ ଝିଅ ସେ ଗଛ ମୂଳରେ ବସିଥିବ? ସେ ସିନା ଲଜ୍ଜାରେ ଏ ଘରକୁ ଆସିପାରୁନି, ୟା ବୋଲି ମୁଁ କଣ ଯାଇ ତାକୁ ସାଙ୍ଗରେ ଆଣିପାରିବିନି?
ଏ ଘରେ ତାର ସ୍ଥାନ ନାହିଁ। ଏଇଟା ମୋ ନିଷ୍ପତ୍ତି। ଖାଲି ଏ ଘରେ ନୁହେଁ, ଖାଲି ଏ ଘରେ ନୁହେଁ, ଏ କଳିଙ୍ଗ ପାଟଣା ଗାଁରେ ବି ତାର ସ୍ଥାନ ନାହିଁ। ଗୋଟେ ଜିଅନ୍ତା ପ୍ରେତକୁ ମୁଁ ମୋ ଗାଁରେ ସ୍ଥାନ
ଆଉ କଣ ମୋ ଝିଅ ସେ ଗଛ ମୂଳରେ ବସିଥିବ?
ଏ ଘର
ସେ ସିନା ଲଜ୍ଜାରେ ଏ ଘରକୁ ଆସିପାରୁନି, ହେଲେ ମୁଁ କଣ ଯାଇ ତାକୁ ସାଙ୍ଗରେ ଆଣିପାରିବିନି?
ଏ ଘରେ ତାର ସ୍ଥାନ ନାହିଁ। ଏଇଟା ମୋ ନିଷ୍ପତ୍ତି। ଖାଲି ଏ ଘରେ ନୁହେଁ, ଏ କଳିଙ୍ଗ ପାଟଣା ଗାଁରେ ବି ତାର ସ୍ଥାନ ନାହିଁ। ଗୋଟେ ପ୍ରେତାତ୍ମାକୁ ଏ ଗାଁରେ ସ୍ଥାନ ଦେଇ ମୋ ଗାଁର ସର୍ବନାଶ ମୁଁ କରିପାରିବିନି।
କି ଅଜବ କଥା ତମେ କହୁଛ! ଅଳକା ପ୍ରେତ କଣ ପାଇଁ ହବ? ବାବା, ବାବା, ୟାକୁ ଟିକେ ବୁଝେଇ ଦିଅ।
କ୍ଷମା କରିବ ମା ମତେ, ମୁଁ ଚୌଧୁରୀ ବାବୁଙ୍କୁ ଦୁଃସାହସ କଲା ଭଳି କଥା କହିପାରିବିନି। ଚୌଧୁରୀ ବାବୁଙ୍କୁ ବୁଝେଇଲା ଭଳି ଦୁଃସାହସ ମୁଁ କରିପାରିବିନି।
ଯାଇ ଗାଁରେ ଖବର ଦେ ବସନ୍ତ, ମୁଁ କହୁଛି।
ଯାଇ ଗାଁରେ ଖବର ଦେ, ଏମିତି କହିବ। ନାଟକର କୋର ଡାଇଲଗ ଭାଇ, ପବ୍ଲିକ ଶୁଣିକିରି ବି ତମେ ଡାଇଲଗ ଶୁଣୁଛ। ଆଉ ଥରେ କହିଲ।
କି ଅଜବ କଥା ତମେ କହୁଛ! ଅଳକା ପ୍ରେତ କଣ ପାଇଁ ହବ? ବାବା, ବାବା, ୟାକୁ ଟିକେ ତମେ ବୁଝେଇ ଦିଅ।
ମତେ କ୍ଷମା କରିଦେବ ମା, ଚୌଧୁରୀ ବାବୁଙ୍କୁ ବୁଝେଇଲା ଭଳି ଦୁଃସାହସ ମୁଁ କରିପାରିବି।
ଏଇ! ଯାଇ ଗାଁରେ ଖବର ଦେ ବସନ୍ତ, ଯାଇ ଗାଁରେ ଖବର ଦେ ବସନ୍ତ। ସେ ପ୍ରେତକୁ ଏ ଗାଁରେ ଯିଏ ବି ଆଶ୍ରୟ ଦବ, ସିଏ ମୋର ଶତ୍ରୁ ହବ। ଏଇଟା ଏ ଚୌଧୁରୀର ନିଷ୍ପତ୍ତି।